ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଫୁଟା ତରକାରୀ ବନେଇବା ଶିଖେଇବି ଆଉ ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ଫୁଟା ତରକାରୀ ବନେଇବା ପାଇଁ ପରିବାରେ ମୁଁ ନେଇଛି ବୋଇତ କଖାରୁ, ବାଇଗଣ, ଆଳୁ ଆଉ କଞ୍ଚା ଅମୃତଭଣ୍ଡା। ଆପଣ ଏଠି ନିଜ ମନପସନ୍ଦର ଯେକୌଣସି ପରିବା ନେଇପାରିବେ। ଆଉ ପରିବା ସବୁକୁ ମୁଁ ଛୋଟ ପିସେସ୍ରେ କାଟି ନେଇଛି ଆଉ ଏସବୁ ପରିବାରୁ ମୁଁ 100 100 ଗ୍ରାମ ନେଇଛି। ମାରିସ ଶାଗ ବା ଖଡ଼ା ଶାଗର ମୁଁ ଏଠି ନାଡ଼ି ନେଇଛି। ଏଇ ଶାଗର ମୁଁ ନାଡ଼ି ନେଇଛି, ପତ୍ର ନେଇନାହିଁ। ଆଉ ନାଡ଼ି ଯଦି ଟିକେ ମୋଟା ଥିବ ତ ଏମିତି କରିକି ୟାକୁ ମଝିରୁ ଟିକେ କାଟି ନେବେ, ଯାହାଦ୍ୱାରା ସିଝିବାରେ ଇଜି ହେବ। ପୋଇର ମୁଁ ନାଡ଼ି ନେଇଛି କିଛି, 2ଟା ମିଡ଼ିୟମ୍ ସାଇଜ୍ର ଟମାଟର, ଅଦା ରସୁଣ ପେଷ୍ଟ 2 ଛୋଟ ଚାମଚ, ଜୀରା ଗୁଣ୍ଡ ଅଧ ଛୋଟ ଚାମଚ, ଧନିଆ ଗୁଣ୍ଡ ଅଧ ଛୋଟ ଚାମଚ, ହଳଦୀ ଗୁଣ୍ଡ ଅଧ ଛୋଟ ଚାମଚ, କାଶ୍ମିରୀ ଲଙ୍କା ଗୁଣ୍ଡ ଅଧ ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ ଆଉ ରିଫାଇଣ୍ଡ ତେଲ ମୁଁ ନେଇଛି 1 ବଡ଼ ଚାମଚ। ଆପଣ ଏଠି ସୋରିଷ ତେଲ ବି ନେଇପାରିବେ। ଛୁଙ୍କ ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ପତଳା କରି କାଟି ନେଇଛି। 2ରୁ 3ଟା ଶୁଖିଲା ଲଙ୍କା, 4-5 କର ରସୁଣକୁ କାଟି ନେଇଛି ଆଉ ଅଧ ଛୋଟ ଚାମଚ ପଞ୍ଚ ଫୁଟଣ। ପ୍ରଥମେ ମୁଁ ଏଠି ଗୋଟେ ପ୍ରେସର କୁକର୍ ପ୍ୟାନ୍ ଗରମ କରିଛି, ସେଥିରେ 2 ଗ୍ଲାସ୍ ପାଣି ଦେବେ। ତାପରେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବେ। ତାପରେ ଜୀରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କାଶ୍ମିରୀ ଲଙ୍କା ଗୁଣ୍ଡ ଏଇଠି ଆଡ଼୍ କରିଦେବେ। ସବୁ ମସଲା ଏଇଠି ପକାଇଦେବେ। ତାପରେ ଏଥିରେ ଲୁଣ ପକାଇବେ ସ୍ୱାଦ ଅନୁସାରେ ଆଉ ୟାକୁ ଥରେ ମିକ୍ସ କରିଦେବେ। ମିକ୍ସ କରିକି ୟାକୁ ହାଇ ଫ୍ଲେମ୍ରେ ପାଣିକୁ ଫୁଟିବାକୁ ଛାଡ଼ିଦେବେ। ଏବେ ପାଣି ଭଲସେ ଫୁଟିଯାଇଛି, ତ ଏବେ ଏଥିରେ ପରିବା ଆଡ଼୍ କରିବା। ତ ବୋଇତ କଖାରୁ, ବାଇଗଣ, ଆଳୁ ଆଉ କଞ୍ଚା ଅମୃତଭଣ୍ଡା ଏଇଠି ଦେଇଦେବେ। ତାପରେ ୟାକୁ ଥରେ ମିକ୍ସ କରିବେ। ଏବେ ଏଥିରେ ନାଡ଼ି ପକାଇବେ, ଖଡ଼ା ଶାଗ ଆଉ ଏ ଯେଉଁ ପୋଇର ନାଡ଼ି ଅଛି ତାକୁ ପକାଇଦେବେ। ତାପରେ ଏଥିରେ ଟମାଟର ଆଡ଼୍ କରିବେ, ମିକ୍ସ କରିଦେବେ ସବୁକୁ। ଏଠି ପାଣି ଟିକେ କମ୍ ଲାଗୁଛି, ତ ମୁଁ ଗୋଟେ ଗ୍ଲାସ୍ ପାଣି ଆଉ ଦେଇଦେବି ଏଇଠି। ତାପରେ ୟାକୁ ଥରେ ମିକ୍ସ କରିଦେବେ। ଏବେ ୟାକୁ ହାଇ ଫ୍ଲେମ୍ରେ ଗ୍ରେଭିକୁ ଫୁଟିବାକୁ ଛାଡ଼ିଦେବେ। ତାପରେ ଏଥିରେ ହ୍ୱିସିଲ୍ ଲଗାଇବେ। ତ କଭର୍ କରିକି ୟାକୁ ଫୁଟେଇ ନେବେ। ତ ଏଠି ଭଲସେ ଗ୍ରେଭି ଫୁଟି ଯାଇଛି। ଏବେ ୟାକୁ ହ୍ୱିସିଲ୍ ଲଗାଇବା। ଏବେ ଏଥିରେ ମ୍ୟାକ୍ସିମମ୍ 5ରୁ 6ଟା ହ୍ୱିସିଲ୍ ଲଗାଇବା। ଏବେ 6ଟା ହ୍ୱିସିଲ୍ ହେଇଯାଇଛି, ତ ମଝିରେ ୟାକୁ ଖୋଲିବା ନାହିଁ। ତ ପୁରା ପ୍ରେସର୍ ସରିବା ପରେ ହିଁ ପ୍ରେସର୍ କୁକର୍ର ଢାଙ୍କୁଣୀ ଖୋଲିବେ। ଏବେ ପ୍ରେସର୍ ସରିଯାଇଛି, ତ ଆପଣ ଦେଖିପାରୁଥିବେ ପରିବା ସବୁ ବି ଏଠି ଭଲସେ ସିଝି ଯାଇଛି। ତ ଏବେ ଏଥିରେ ଛୁଙ୍କ ଲଗାଇବା। ତ ଛୁଙ୍କ ଲଗାଇବା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ଗରମ କରିଛି, ଆପଣ ଏଠି ନର୍ମାଲ୍ ପ୍ୟାନ୍ ବି ନେଇପାରିବେ। ତାପରେ ଏଥିରେ 1 ବଡ଼ ଚାମଚ ତେଲ ପକାଇବେ। ଆପଣ ଏଠି ସୋରିଷ ତେଲ ବି ନେଇପାରିବେ, କିନ୍ତୁ ମୁଁ ଏଠି ରିଫାଇଣ୍ଡ ତେଲ ୟୁଜ୍ କରିଛି। ତାପରେ ଏଥିରେ ତେଲ ଗରମ ହେଇସାରିଲା ପରେ ରସୁଣ ପକାଇବେ ଆଉ ରସୁଣକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ଶୁଖିଲା ଲଙ୍କା ଆଉ ପଞ୍ଚଫୁଟଣ ପକାଇକି ୟାକୁ ବି କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଏବେ ଏଥିରେ ପିଆଜ ପକାଇବେ ଆଉ ପିଆଜର କଲର୍ ଚେଞ୍ଜ ହେଇକି ଡାର୍କ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଫ୍ରାଏ କରିବେ। ତ ଏଠି ଛୁଙ୍କ ରେଡ଼ି ହେଇଯାଇଛି। ଏବେ ଛୁଙ୍କ ଲଗାଇବା। ତ ମୁଁ ଏଠି ଡାଇରେକ୍ଟ ପ୍ରେସର୍ କୁକର୍ ପ୍ୟାନ୍ରେ ହିଁ ଛୁଙ୍କ ଲଗାଇଦେବି। ତ ତା ପୂର୍ବରୁ ପ୍ରେସର୍ କୁକର୍ର ଢାଙ୍କୁଣୀକୁ ଏମିତି କଭର୍ କରିକି ଛୁଙ୍କ ଲଗାଇବେ, ନହେଲେ ତେଲର ଛିଟା ଆପଣଙ୍କ ଉପରେ ପଡ଼ିପାରେ। ଛୁଙ୍କ ଲଗାଇ ସାରିଲା ପରେ ୟାକୁ ଅଧ ମିନିଟ୍ ପାଇଁ କଭର୍ କରିଦେବେ। ତାପରେ ୟାକୁ ମିକ୍ସ କରିବେ। ତ ଏଠି ଫାଇନାଲି ଫୁଟା ତରକାରୀ ରେଡ଼ି ଅଛି ସର୍ଭ କରିବା ପାଇଁ। ଆପଣ ୟାକୁ ପ୍ଲେନ୍ ରାଇସ୍ ନହେଲେ ରୁଟି ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ତ ଆପଣ ବି ଏଇ ପ୍ରୋସେସ୍ରେ ଫୁଟା ତରକାରୀ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।